କାଣା ହଟ ହଟ।
ପାଟନାଗଡ଼ରେ ଆଜିକି 4 ବର୍ଷ ହେଲା ଏତେ ମାନେ ସମସ୍ୟା ହେଇଗଲା। ଏସଡିପିଓ ସବୁଥିରେ ତୁମ ହେଇକିରି ଅଛନ୍। ଆପଣ ଚୋରି, ଡକାୟତ, ଲୁଣ୍ଠନ, ହତ୍ୟା ସବୁ ଜିନିଷରେ ବହୁତ କମ୍ ଦିନ ଭିତରେ ଗୋଟେ ଜେଇ ହତ୍ୟା ହେଇଗଲା, ତାହାର ଉପରେ କିଛି ନାହିଁ। ଆପଣଙ୍କର ଏନ୍ଏସି ଭିତରେ, ଟାଉନ୍ ଭିତରେ ତିନି ତିନିଟା ଚାରି ଚାରିଟା ଡକାୟତ ହେଲା, ତାହାର ଉପରେ ବି କୌଣସି ଜିନିଷ ନାହିଁ। ଆପଣ ମରୁଆରେ ଗୋଟେ ଛୁଆ ଗୋଟେ କିଡ଼ନାପ୍ କରିନେଲେ, ତାହାର ଉପରେ କିଛି ନାହିଁ। ଇ ସବୁ ଜିନିଷ ନେଇକିରି ଏସଡିପିଓ ପୁରା କାହାର ପ୍ରେସର, କାହାର ହିସାବରେ ଅଛନ୍ ନା କିଛି ଜଣା ନାଇଁ ପଡ଼ବାର୍, ସାଇଲେଣ୍ଟ ରହିଛନ୍। ସେଥିଲାଗି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପାଟନା ମହାରାଜଙ୍କର ତାଙ୍କର କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇକିରି ଏଇଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଆଉ ଇତାର ଯଦି କୌଣସି ସମସ୍ୟା ସମାଧାନ ନାଇଁ କରିବେ, ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାରେ ଆମେ ଉତରିକିରି ଆହୁରି ତୀବ୍ର କାର୍ଯ୍ୟକ୍ରମ କରବା। ନାଇଁ, ଦେଖୁନ୍ ଆଜ୍ଞା, ଆମେ ତ କୌଣସି ଜିନିଷ ଭାବବାର୍ ନାଇନ, କିନ୍ତୁ ଯେତେବେଲେ ସେ କିଛି ନାଇଁ କରବାର୍, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛେ ସେ ତାଙ୍କର ପାୱାର ୟୁଟିଲାଇଜ୍ ନେଇ କରିକି ଅନ୍ୟ ଲୋକର ପ୍ରେସରରେ ସେ କାର୍ଯ୍ୟକ୍ରମ କରୁଛନ୍।
ଚୋରି, ମିଥ୍ୟା, ହତ୍ୟା, ଲୁଣ୍ଠନ ଦିନର ଦ୍ୱିପହରେ ଚାଲିଛି, ଯେଟା ବହୁତ ଦୁଃଖର କଥା ଆଜ୍ଞା। ଆଗ ଯେତେବେଳେ ପାଟନା ମହାରାଜଙ୍କ ରାଜତ୍ୱ ଚାଲିଥିଲା ପାଟନାଗଡ଼ 24-25 ବର୍ଷ ଧରିକରି କିଛି ନାଇଁ ହେଉଥିଲା। ତାର ପୂର୍ବରୁ ଯେତେବେଳେ ବିବେକ ମେହେରଙ୍କ ରାଜତ୍ୱ ଚାଲିଥିଲା, ସେତେବେଳେ ଖୁନ୍ ଓପନଲି ତାମାନେ ଇ ପ୍ରକାର ଜିନିଷ ହେଉଥିଲା। ଯେତେବେଳେ ମହାରାଜ ରାଜତ୍ୱ ଗଲା, ଯେତେବେଳେ ନୂଆ ଏମଏଲଏ ଆସିଲେ, ତାଙ୍କର ପିରିୟଡ଼ 4 ବର୍ଷ ହେଇଗଲା, କଣ୍ଟିନ୍ୟୁଅସ୍ କାହିଁ ଚାଲିছে। ଦିନ ଦ୍ୱିପହରେ ପୋଲିସ ଥାନା ପାଖରୁ ସୁନା ଦୋକାନରୁ ଓପନଲି ପିସ୍ତଲ ଦେଖେଇ ଚୋରି ଡକାୟତି କରି ନେଇଗଲେ ଆଜ୍ଞା। କାଲି ଦିନ ଦ୍ୱିପହରେ ଗୋଟେ ଜଣେ ବ୍ୟାଙ୍କରୁ ପଇସା କାଢ଼ୁଥିଲା ରାମପୁର, ତାର ଘର ସାମ୍ନାରୁ 6.5 ଲକ୍ଷ ଟଙ୍କା ନେଇଗଲେ ଆଜ୍ଞା। କି ତା କିଛି ଦିନ ପରେ ଗୋଟେ ଓଭରସିୟରକେ, ଗୋଟେ ସାଧାରଣ ଗୋଟେ ଲୋକ ସେଟା, ତାକେ ବି ମାରିଦେଲେ, ତାର ବି କିଛି ତଥ୍ୟ ଏକ ଜଣା ନି ପଡ଼ିଲା ଆଜ୍ଞା। ଏସବୁ ବିଷୟ ନେଇକରି ତାପରେ ଗାଡ଼ି ମଟର ଲୁଟ୍ ତରାଜ ହେଉଛି, ଦିନ ଦ୍ୱିପହରେ ଗାଡ଼ି ମାନେ ବି ଚୋରି ହେଇଯାଉଛି। ଏସବୁ ବିଷୟ ନେଇକରି ଆଜି ଆମେ ପାଟନାଗଡ଼ ଥାନା ଭାରତୀୟ ଜନତା ପାର୍ଟି ଘେରାଉ କରିଛୁ ଆଜ୍ଞା।
ବିଜେପି କର୍ମୀ under the leadership of Shri K.V. Singh, ex-MLA and minister, ତାଙ୍କର ଆମର ପୋଲିସ ଷ୍ଟେସନ ଏବଂ ଏସଡିପିଓ ଅଫିସକୁ ଆସିକି ଗୋଟେ ଦାବିପତ୍ର ଦେବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ସେମାନେ କହୁଛନ୍ତି କି ସିନିୟର ଅଫିସର ଆସିଲା ପରେ ସେମାନେ ଆମର ପାଟଣାଗଡ଼ର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ଆଲୋଚନା କରିବେ ଏବଂ ତାଙ୍କୁ ଦାବିପତ୍ର ଦେବେ। ବିଭିନ୍ନ ଇସ୍ୟୁ ଉପରେ ଦାବି ତାଙ୍କର ରହିଛି, ସେସବୁର ଆଲୋଚନା ସେ ଚାହୁଁଛନ୍ତି ସିନିୟର ଅଫିସରଙ୍କ ସହିତ କରିବା ପାଇଁ।